ଠିକା କାମ ବିବାଦକୁ କେନ୍ଦ୍ର କରି ଆନନ୍ଦପୁର ପୌର ପରିଷଦ କାର୍ଯ୍ୟାଳୟରେ ତୁମୁଳ କାଣ୍ଡ। ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟ ଏବଂ ପୌର ପରିଷଦ ଯନ୍ତ୍ରୀ ଏବଂ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ମଧ୍ୟରେ ହାତାହାତି। ଉଭୟ ପକ୍ଷଙ୍କ ମଧ୍ୟରେ ପ୍ରବଳ ଧସ୍ତାଧସ୍ତି ଏବଂ ମାରପିଟ ହୋଇଛି। କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଥିଲା ଆନନ୍ଦପୁର ପୌର ଅଫିସ। ଫକୀରପୁର ପୁରୁଣା ଏସ୍ଏଚ୍ଜି ମହାସଂଘକୁ ଏକ କାମ ଦେବା ପାଇଁ ପୌର କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। କିଛିଦିନ ତଳେ ଅନ୍ୟମାନେ ଏହି କାମ ଆରମ୍ଭ କରିଥିଲେ। ସେ ନେଇ ବୁଝିବା ପାଇଁ ଫକୀରପୁର ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ଆସିଥିବା ବେଳେ ଉଭୟ ପକ୍ଷଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ତାପରେ ଏ ହେଉଛି ତା ପରବର୍ତ୍ତୀ ଦୃଶ୍ୟ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା।
କାମ ଦିଆହେଲା, ଗ୍ରୁପକୁ କାମ ଦିଆହେଲା ପରେ ପୁଣି ଅନ୍ୟ ଗ୍ରୁପ ଦଉନାହାନ୍ତି, ଗୋଟେ ଅଦର ଲୋକ କରୁଛନ୍ତି। ଏଇଟା ହେଉଛି ଶାନ୍ତନୁ ସେଠୀ, ବିଶ୍ୱଭୂଷଣ ମଳିକଙ୍କ ନେତୃତ୍ୱରେ ଏଇ କାମଟା ହେଉଛି। ହେଇକି ଅଦର ଲୋକ ହେଉଛି ଏମଏଲଏର ଗୋଷ୍ଠୀର ସେଇ ଲୋକମାନେ କାମ କରୁଛନ୍ତି। ଆମେ ଗଲା ପରେ ସିଏ ଆମେ କାମ ବନ୍ଦ କଲା ପରେ ସିଏ କହୁଛନ୍ତି ଆମକୁ ଖରାପ ଭାଷାରେ, ଅସଭ୍ୟ ଭାଷାରେ ଗାଳି ଦଉଛନ୍ତି। ଜେଇ ଆଉ ସିଓ ମ୍ୟାଡ଼ାମ ଏଇ କାମଟାକୁ ଦେଇଛନ୍ତି। ଆମେ ଚାହୁଁଛୁ କାମଟା ଆମେ କରିବା ପାଇଁ।
ଆମକୁ କାମଟା ଦେଇଥିଲେ ଆମେ କରିବା ପାଇଁ ଚାହୁଁଥିଲୁ। ଦେଖିଲା ବେଳକୁ 3 ଦିନ ହେଲା ଆଉ ଅନ୍ୟ ଲୋକଙ୍କୁ ଦେଇକି କାମ କରାଉଛନ୍ତି। ଆମେ ପଚାରିଲା କହୁଛନ୍ତି ତମକୁ କଲା ନାହିଁ ବୋଲି ଆମେ ଅନ୍ୟ ଲୋକଙ୍କୁ ଦେଇଛୁ। ସେଇଟା ଆମେ ଘେରୁଆ କରିଛୁ।
ଗୋଟିଏ ମାଟି ଖୋଳା ପୋଖରୀ, ମାଛ ଖାଇ ଇଏ ନଈ ଭଙ୍ଗା ପୋଖରୀକି ଆମେ କାମ ମୋ ନାଁରେ ଯେହେତୁ ଏଇଟା ୱାର୍କ ଅର୍ଡ଼ର, ତେଣୁ ଲୋକ ମିଳୁନାହାନ୍ତି। ମୁଁ ତାଙ୍କୁ ବାଧ୍ୟ ହେଇକି 2 ଦିନ ହେଲାଣି କିଛି ଲେବରଙ୍କୁ ଯୋଗାଡ଼ କରି କାମ ଆରମ୍ଭ କରିଥିଲି। SHG group ପ୍ରତି ଇଏରେ ଗୋଟେ ଗୋଟେ IP କି ଇଏ କରାହେଇଛି। ତେଣୁ ସେଇପାଇଁ ସେମାନେ ଅସନ୍ତୁଷ୍ଟ ଯେ ସେମାନେ ଅନ୍ୟ SHG group ମାନେ କମ୍ପ୍ଲେନ୍ କରୁଛନ୍ତି ଆମକୁ କାହିଁ କାମ ନ ଦିଆ। ମୁଁ ଛଡ଼ାଛଡ଼ି, ମୁଁ ସେଇ ମୋତେ ଯେତେବେଳେ ଟାଣାଟୁଣି କଲେ ମୁଁ ତାଙ୍କୁ ଛଡ଼େଇଛି।